ଥିବା ବେଳେ କାମୁଡ଼ିଲା ସାପ। ସାପ କାମୁଡ଼ିବାରୁ 7 ବର୍ଷର ନାବାଳିକାର ମୃତ୍ୟୁ ଘଟିଛି। ଯୋଡ଼ା ଥାନା ଅନ୍ତର୍ଗତ ଯୋଗୁଡ଼ିଧର ଗାଁର ଶମ୍ଭୁ ଲାଗୁରୀଙ୍କ 7 ବର୍ଷର ଝିଅ ସୋନାଲି ଲାଗୁରୀ ଖେଳୁଥିବା ସମୟରେ ଏକ ସାପ ତାର ହାତକୁ କାମୁଡ଼ି ଦେଇଥିଲା। ଏନେଇ ଘର ଲୋକଙ୍କୁ କହିବାରୁ ତାକୁ ଘର ଲୋକ ଚିକିତ୍ସା ପାଇଁ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ପରେ ତାକୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।